ପୋଷାକପତ୍ର ବିଭିନ୍ନ ଜିନିଷ ମଧ୍ୟରେ ଲୁଚାଯାଇ ହୀରା ସୁନା ତସ୍କରୀ ହେଉଥିବା ଆପଣମାନେ ଶୁଣିଥିବେ। ମହାରାଷ୍ଟ୍ରରୁ ଏକ ଅଜବ ଖବର ସାମ୍ନାକୁ ଆସିଛି। ମୁମ୍ବାଇ ବିମାନ ବନ୍ଦରରେ କଷ୍ଟମ ବିଭାଗର ଏକ ଟିମ୍ ଏକ ଏମିତି ଗ୍ୟାଙ୍ଗକୁ ଧରିଛି, ଯେଉଁମାନେ ନୁଡଲ୍ସ ପ୍ୟାକେଟ୍ ମଧ୍ୟରେ ହୀରା ତସ୍କରୀ କରୁଥିଲେ। ରିପୋର୍ଟ ଅନୁସାରେ, ମୁମ୍ବାଇ କଷ୍ଟମ ବିଭାଗକୁ ଏ ସମ୍ପର୍କରେ ସୂଚନା ମିଳିବା ପରେ ବିଭାଗର ଏକ ଟିମ୍ ପକ୍ଷରୁ ମୁମ୍ବାଇରୁ ବ୍ୟାଙ୍କକୁ ଯାଉଥିବା ଜଣେ ବ୍ୟକ୍ତିଙ୍କର ଯାଞ୍ଚ କରାଯାଇଥିଲା। ତାଙ୍କର ଟ୍ରଲି ବ୍ୟାଗ୍ ମଧ୍ୟରେ ପୋଷାକପତ୍ର ସମେତ ନୁଡଲ୍ସର କିଛି ପ୍ୟାକେଟ୍ ରହିଥିଲା। ଅଧିକାରୀମାନଙ୍କୁ ସନ୍ଦେହ ହେବାରୁ ସେମାନେ ନୁଡଲ୍ସ ପ୍ୟାକେଟ୍ରୁ ଖୋଲି ଯାଞ୍ଚ କରିଥିଲେ। ଏହାପରେ ସେଥିମଧ୍ୟରେ ହୀରା ରହିଥିବା ଜଣାପଡ଼ିଥିଲା। ଏହି ମାମଲାରେ ମୋଟ ଚାରିଜଣ ତସ୍କରଙ୍କୁ ଗିରଫ କରାଯାଇଛି। ସେପଟେ କଷ୍ଟମ ବିଭାଗ ପକ୍ଷରୁ ଏହାର ଏକ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରାଯାଇଛି। ସେଥିରେ ଦେଖିବାକୁ ମିଳୁଛି ଯେ ଅଧିକାରୀମାନେ ଏକ ନୁଡଲ୍ସ ପ୍ୟାକେଟ୍ ଖୋଲୁଛନ୍ତି। ପ୍ରଥମେ ସେଥିରୁ କିଛି ନୁଡଲ୍ସ ରୋଲ୍ ବାହାରୁଥିବା ବେଳେ ଶେଷ ଆଡ଼କୁ ତିନୋଟି ହୀରା ପ୍ୟାକେଟ୍ ବାହାରୁଛି। ସେହି ଭିଡିଓକୁ ଅଦ୍ୟାବଧି 1 ଲକ୍ଷରୁ ଅଧିକ ଲୋକେ ଦେଖିଛନ୍ତି। ସୂଚନା ଥାଉ କି, ଏପ୍ରିଲ 19ରୁ 21 ତାରିଖ ମଧ୍ୟରେ ମୁମ୍ବାଇ କଷ୍ଟମ ବିଭାଗର ଟିମ୍ 13ଟି ମାମଲାରେ ମୋଟ 6.815 କିଗ୍ରା ସୁନା ଜବତ କରିଛି। ତାର ବଜାର ମୂଲ୍ୟ 4.44 କୋଟି ହେବ। ଏହି ଅବଧି ମଧ୍ୟରେ 2.02 କୋଟିର ହୀରା ମଧ୍ୟ ଜବତ କରାଯାଇଛି। Bureau report, The News Today.